ମୋଦି ସରକାରଙ୍କୁ ପୁରିଲା 12 ବର୍ଷ। ଏକ୍ସରେ ପୋଷ୍ଟ କରି ବଡ଼ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ନେହେରୁଙ୍କ ରେକର୍ଡ ଭାଙ୍ଗିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ସରକାରକୁ 12 ବର୍ଷ ପୂରିଛି। 2014 ମେ 26 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ଭାବେ ମୋଦିଙ୍କ ନିରବଚ୍ଛିନ୍ନ ଶାସନ 12 ବର୍ଷରେ ପଦାର୍ପଣ କରିଛି। ପ୍ରଧାନମନ୍ତ୍ରୀ ଭାବେ ନିଜର କାର୍ଯ୍ୟକାଳ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି। 370 ଧାରା ଉଚ୍ଛେଦଠାରୁ ଆରମ୍ଭ କରି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ମୋଦିଙ୍କ ଶାସନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସଫଳତାର ଜ୍ୱଳନ୍ତ ଉଦାହରଣ। 2014 ମସିହାରେ ମୋଦି ଆରମ୍ଭ କରିଥିବା ଏହି ଯାତ୍ରା 12 ବର୍ଷ ଅତିକ୍ରମ କରିସାରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଗତ 12 ବର୍ଷ ଧରି ଆମ ସରକାର ବିଶ୍ୱାସ, ବିକାଶ ଓ ଜନକଲ୍ୟାଣ ପ୍ରତି ସମର୍ପିତ ରହିଛି। ଦେଶବାସୀଙ୍କ ଆଶୀର୍ବାଦ ଓ ରାଷ୍ଟ୍ର ପ୍ରଥମର ଭାବନା ସହିତ ଯୁବବର୍ଗ, ମହିଳା ଏବଂ କୃଷକ ଭାଇଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ କୌଣସି ପ୍ରୟାସରେ ଅଭାବ ରଖିନାହୁଁ। ଏହି ନିରନ୍ତର ପ୍ରୟାସର ଫଳସ୍ୱରୂପ ଆଜି ପୂର୍ବାଧାର ବିକାଶରୁ ଆରମ୍ଭ କରି ଡିଜିଟାଲ ବିପ୍ଳବ ପର୍ଯ୍ୟନ୍ତ ଦେଶ ବିଶ୍ୱ ମଞ୍ଚରେ ଏକ ନୂତନ ପରିଚୟ ହାସଲ କରିଛି। ବିକଶିତ ଭାରତ ଗଠନର ସଂକଳ୍ପକୁ ସାକାର କରିବା ପାଇଁ ଆମେ ସେବା, ସୁଶାସନ ଓ ସମୃଦ୍ଧିର ଏହି ପଥରେ ନିରନ୍ତର ଭାବରେ ଆଗକୁ ବଢ଼ି ଚାଲିବୁ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।